ଶିଶି ଟିଭି କଣ୍ଟ୍ରୋଲ ରୁମ୍ରେ ଉଦ୍ଘାଟନ। ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି, ଯାହାକି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। ଏହି ଚୋରିକୁ ରୋକିବା ପାଇଁ ଉଭୟ ପୋଲିସ, ଜିଲ୍ଲା ପ୍ରଶାସନ ସହରରେ ବନ୍ଦ ସିକ୍ରେଟ କ୍ୟାମେରା ସହ ବିଭିନ୍ନ ସ୍ଥାନରେ ଲଗାଇବା ପାଇଁ ଯୋଜନା କରିଆସୁଥିଲେ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସହରର ପୋଲିସ ଥାନାରେ ସିସିଟିଭି କଣ୍ଟ୍ରୋଲ ରୁମ୍ରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଆଦିବାସୀ ହରିଜନ ତଥା ପଛୁଆ ବର୍ଗ ଉନ୍ନୟନ ଓ ଆଇନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଚୋରି, ବେପରୁଆ ଗାଡ଼ି ଚାଳନା ଦ୍ୱାରା ଘଟୁଥିବା ଦୁର୍ଘଟଣା, ମହିଳା ଓ ଝିଅମାନଙ୍କୁ କଲେଜ, ସ୍କୁଲ ନିକଟରେ ଅସଭ୍ୟ ବ୍ୟବହାର, ହଇରାଣ ଉପରେ ଏହି ସିସିଟିଭି କ୍ୟାମେରା ନଜର ରଖିବା ସହିତ ସମ୍ପୃକ୍ତ ବ୍ୟକ୍ତିକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ। ପୌର ପରିଷଦ ଦ୍ୱାରା 70 ଲକ୍ଷ ଅର୍ଥ ବ୍ୟୟ ସହର ବିଭିନ୍ନ ସ୍ଥାନ 40ଟି ମୁଖ୍ୟ ଛକରେ 107ଟି ସିସିଟିଭି କ୍ୟାମେରା ଲଗାଯାଇଛି। 70 ଲକ୍ଷରୁ ସିସିଟିଭି କ୍ୟାମେରା ନିମନ୍ତେ 50 ଲକ୍ଷ ଟଙ୍କା। ଉକ୍ତ କ୍ୟାମେରା 3 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଖର୍ଚ୍ଚ ବ୍ୟୟ 20 ଲକ୍ଷ। ତିନି ଜଣ କ୍ୟାମେରା ପରିଚାଳକ 24 ଘଣ୍ଟା କ୍ୟାମେରା ଉପରେ ନଜର ରଖିବେ। ଏହି କାର୍ଯ୍ୟକ୍ରମ ଅବସରରେ କ୍ୟାବିନେଟ୍ ଆଇନ, ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସହିତ ଅନ୍ୟତମ ଅତିଥି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲ୍କା, ଜିଲ୍ଲା ପରିଷଦ ସ୍ୱଧା ଦେବୀ ସିଂ, ଆରକ୍ଷୀ ଅଧ୍ୟକ୍ଷ ବିବେକାନନ୍ଦ ଶର୍ମା, ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଓ ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା, ଅନ୍ୟ ମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ରାୟଗଡ଼ାରୁ ଭୋଲା ଗୌରୀଶଙ୍କର
ରାୟଗଡ଼ାରୁ ଭୋଲା ରାଉଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।